ଗାଁ ବିକାଶରେ ବାଧକ ସାଜିଛି ରାସ୍ତା ଏବଂ ପାହାଡ଼ିଆ ନାଳ। ପକ୍କା ରାସ୍ତା ନଥିବାରୁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ୩ ଖଣ୍ଡ ଗାଁର ଲୋକେ। କେଉଁଠି ପଥୁରିଆ ତ ଆଉ କେଉଁଠି ଜଙ୍ଗଲିଆ ରାସ୍ତା, ପୁଣି କେତେବେଳେ ପାହାଡ଼ିଆ ନାଳ ପାର ହୋଇ ଯାତାୟାତ କରୁଛନ୍ତି ଲୋକେ। ଜରୁରୀକାଳୀନ ପରିସ୍ଥିତିରେ ସେମାନଙ୍କ କଷ୍ଟ ଦ୍ୱିଗୁଣିତ ହୋଇଯାଏ। ଏ ସମସ୍ୟା କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ କୁସୁମଗୁଡ଼ା, ଯୋଡ଼ା ଆମ୍ବ ଏବଂ କେନ୍ଦୁଗୁଡ଼ା ବାସିନ୍ଦାଙ୍କର।
ହାତରେ ଜୋତା ଧରି ପାଣିରେ ପଶି ନାଳ ପାର ହେଉଛନ୍ତି ସ୍କୁଲ ପିଲା। ପାଣିରେ ବାଇକ୍, ସାଇକେଲ ନେଇ ଯାଉଛନ୍ତି। ୩ ଖଣ୍ଡ ଗାଁ ଲୋକଙ୍କ ଯାଆସ ପାଇଁ ଏଇ ଗୋଟିଏ ବାଟ। ଜଙ୍ଗଲିଆ ରାସ୍ତା ପାର ହେବା ପରେ ପୁଣି ପଡୁଛି ନାଳ। ବର୍ଷା ହେଲେ କିନ୍ତୁ କଥା ସରିଲା, ପୁରା ଗାଁ ହୋଇପଡ଼େ ଜଳବନ୍ଦୀ। କୋରାପୁଟ କୁନ୍ଦୁରା ବ୍ଲକ ଫୁଲଭଟା ପଞ୍ଚାୟତ ସଦର ମହକୁମାରୁ 6 କିଲୋମିଟର ଦୂରରେ ରହିଛି କୁସୁମଗୁଡ଼ା, ଯୋଡ଼ା ଆମ୍ବ ଏବଂ କେନ୍ଦୁଗୁଡ଼ା ଗାଁ। ଏ 3 ଆଦିବାସୀ ଗାଁରେ 50ରୁ ଅଧିକ ପରିବାର ରହନ୍ତି। ଗାଁକୁ ପକ୍କା ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି।
ଆମର ଯିବା ଆସିବା ପାଇଁ ବେଶୀ ଅସୁବିଧା। ଆମର ସ୍କୁଲର ପିଲାଟା ପାଇଁ ସେ ବର୍ଷା ହେଇଗଲେ, ନଦୀ ଆଇଲେ ବେଶୀ କଷ୍ଟ, ପିଲାମାନେ ଆସୁନାହାନ୍ତି। ଆମ କାମ ଦାମ ଯିବା ପାଇଁ ବି ସେ ବେଶୀ କଷ୍ଟ, ଯିବା ପାଇଁ ଅସୁବିଧା। ସେପଟର ଲୋକ ସେପଟେ ରହିଯାଉଛୁ, ଏପଟର ଲୋକ ଏପଟେ ରହିଯାଉଛୁ। ଆମର ସରକାରକୁ ଚାହୁଁଛୁ ଆମେ ଯେ ଏଇଟା ବ୍ରିଜ୍ ଗୋଟେ ହେଇଥିଲେ ଆମକୁ ଭଲ ହେଇଥାନ୍ତା ଆମ ଯିବା ଆସିବା ପାଇଁ।
ପଳେଇ ନାଳର ଆଇବାକୁ ବେଶୀ ହରବର ହେଇଛି। ପାଣି ମାର ବର୍ଷାକୁ ଆସିବାକୁ ଡର ଲାଗିଛି। ଟିକେ ବ୍ରିଜ ଗୋଟେ ହେଲେ ହେଇଥାନ୍ତା।
କରି ଆମେ ନାଇକି କେତେ ଲଢ଼େଇ କଲୁ ଆମ କେନ୍ଦୁଗୁଡ଼ାର ଲୋକ ମିଶିକିନା, ଆମର ଗାଁ ଗୋଟେ ରାସ୍ତା ଗୋଟେ ଆଗରେ ହଉ ବୋଲି, କଲଭେଟ ଗୋଟେ, ବ୍ରିଜ୍ ଗୋଟେ ହଉ। ଆମ୍ବୁଲାନ୍ସ ଗାଡ଼ି ଆସିବା ପାଇଁ ଅସୁବିଧା, ଗର୍ଭବତୀ ମା' ମାନେ ଅସୁବିଧା, ସବୁ ଅସୁବିଧା ପାଇଁ ଆଜ୍ଞା ଆମେ ରାସ୍ତା ଗୋଟେ ଯୋଗାଇବା ପାଇଁ ନେଇକି ଆମେ ରାସ୍ତା ଯୋଗାଇଲୁ। ରାସ୍ତା ବି ହେଇପାରିଲା ନାହିଁ କି ଆମର ଗାଁରେ ବନ୍ଦ ବି ହେଇପାରିଲା ନାହିଁ କି ଆମର ଗାଁରେ ପାଣି ବି ଅସୁବିଧା। 3ଟା ବୋରିଂ ଅଛି ଆଜ୍ଞା, 3ଟା ବୋରିଂର ପାଣି ଗୋଟେ ବୋରିଂରେ ଟିକେ ଟିକେ ପିଉଛି।
ପଡ଼େଇକୁଣ୍ଡରୁ କୁସୁମଗୁଡ଼ା ଓ କୁସୁମଗୁଡ଼ାରୁ କେନ୍ଦୁଗୁଡ଼ା ରାସ୍ତା ମଝିରେ ରହିଥିବା ଛୋଟ ବଡ଼ ପାହାଡ଼ିଆ ନାଳ ଓ ରାସ୍ତା ପାର ହୋଇ ଯାତାୟାତ କରିଥାନ୍ତି ଗାଁ ଲୋକେ। ପାଖରେ ନାହିଁ ପ୍ରାଥମିକ ଚିକିତ୍ସା ସୁବିଧା, ସ୍କୁଲ କି ଅଙ୍ଗନବାଡ଼ି କେନ୍ଦ୍ର। ବଜାର ହାଟ କରିବାକୁ ହେଲେ ମାଇଲ ମାଇଲ ବାଟ ଚାଲିବାକୁ ପଡ଼େ। ଆମ୍ବୁଲାନ୍ସ ଭଳି ଜରୁରୀ ସେବା ବି ଏମାନଙ୍କ ପାଇଁ ଅପହଞ୍ଚ। ଆଖପାଖ ପିଲାମାନେ ପେଡ଼େଇକୁଣ୍ଡ ବିଦ୍ୟାଳୟରେ ପାଠ ପଢ଼ନ୍ତି। ପ୍ରତିଦିନ ସ୍କୁଲ ପିଲାଙ୍କୁ ବିପଦସଙ୍କୁଳ ଅବସ୍ଥାରେ ନାଳ ପାର ହେବାକୁ ପଡ଼େ। ଲୋକଙ୍କ ସମସ୍ୟା ନେଇ ଆମେ ପହଞ୍ଚିଥିଲୁ ସ୍ଥାନୀୟ ବିଡିଓଙ୍କ ପାଖରେ। ଅସୁବିଧା ବାବଦରେ ଶୁଣି ସମସ୍ୟା ଶୀଘ୍ର ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ରୋଲ୍ ଷ୍ଟ୍ରେନ୍ଥ ହେଲା 32, ମ୍ୟାକ୍ସିମମ୍ 20 ପିଲା ଆସୁଛନ୍ତି ସେଇ ଗାଁରୁ। ତେଣୁ ବର୍ଷା ହେଲେ ବଡ଼ ଅସୁବିଧା ହେଉଛି, ପିଲାଙ୍କୁ ଆସିବାକୁ ଡର ଲାଗୁଛି। ଆଉ ଅଭିଭାବକ ବି ଛାଡ଼ିବା ପାଇଁ ଅମଙ୍ଗ ହେଉଛନ୍ତି, କାହିଁକିନା ପାହାଡ଼ି ନଈ ନା, ତେଣୁ ସେଥିପାଇଁ ସ୍ରୋତ ଟିକେ ପ୍ରଖର ରହୁଛି। ତେଣୁ ସେଥିପାଇଁ ବର୍ଷା ଦିନେ ପିଲାମାନେ ଆସିବାକୁ ବହୁତ ଅମଙ୍ଗ ହେଉଛନ୍ତି। ଆଉ ଯଦି ପୋଲଟା ଏଠି କରାଯାଆନ୍ତା, ତାହେଲେ ଟିକେ ସୁବିଧାରେ ପିଲାମାନେ ରେଗୁଲାର ଟିକେ ଆସନ୍ତେ। ଆଉ କ'ଣ, ସେଇ ବର୍ଷା ଦିନ 3-4 ମାସ ବଡ଼ ଅସୁବିଧା ହେଉଛି ପିଲାମାନଙ୍କ ପାଇଁ, ଯାହାଥିପାଇଁ ଆମ ରୋଲ୍ ଷ୍ଟ୍ରେନ୍ଥ ଟିକେ କମ୍ ରହୁଛି ସେଇ 4-5 ମାସ ଟିକେ।
ସେ କାର୍ଯ୍ୟଟିକୁ ଆମେ ପଦକ୍ଷେପ ବହୁତ ଜଲ୍ଦି, ବହୁତ ଇମିଡ଼ିଏଟଲି ଗ୍ରହଣ କରିବୁ। ତ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଅଣ୍ଡରରେ ସେଟାକୁ ଆମେ ନେଇପାରିବୁ ବା ଯାହା ବି ଅଛି, ଆମେ ତାକୁ ଅଲଗା ଯେଉଁ ଫଣ୍ଡରୁ ପଛେ ସେମାନଙ୍କ ପାଇଁ ଇମିଡ଼ିଏଟଲି ତାଙ୍କୁ ଗମନାଗମନ ସୁବିଧା କରିକି ପିଲାମାନଙ୍କର ସବୁ ମାନେ ସୁରକ୍ଷା ପ୍ରଦାନ କରାଯିବ।
କୁନ୍ଦୁରା ବ୍ଲକର ଉପାନ୍ତ ପଞ୍ଚାୟତ ଗୁଡ଼ିକରେ ରାସ୍ତା ନଥିବାରୁ ଗାଁକୁ ବିକାଶ ଅପହଞ୍ଚ ହୋଇପଡ଼ିଛି। ଏଣୁ ଗାଁ ରାସ୍ତା ନିର୍ମାଣ ନହେଲେ ଏଥର ଭୋଟ ଦେବେନି ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।